ବେହେରାମାଲ ମମତା ମାର୍ବଲ ସାମ୍ନାଥି ଟ୍ରକ୍ ଦୁର୍ଘଟଣା। ବେହେରାମାଲ ମମତା ମାର୍ବଲ ପାଖେ ଗୋଟେ ଟ୍ରକ୍ ଡିଭାଇଡର ଥି ପିଟି ହେଇକରି ଗୋଟେ ବିଜଲି ଖୁମାକେ ଧକ୍କା ଦେବାରନୁ ବିଜଲି ଖୁମା ରାସ୍ତା ଥି ପଡ଼ି ରହିଥିଲା। ତେବେ ଇ ଦୁର୍ଘଟଣା ଥି କେହି ଆହତ ନାଇଁ ହେଇଥିବାର ବେଲେ ଦୁର୍ଘଟଣା ଲାଗି ରାସ୍ତା ଜାମ୍ ରହିଥିବାର ଜଣାପଡ଼ିଛି। 15 ବର୍ଷିଆ ପୁରୁଣା ଗାଡ଼ି ସ୍କ୍ରାପିଂ ନିୟମ ବିରୋଧ ଥି ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ଆଡ଼ୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ପୁରୁଣା ଗାଡ଼ି ସ୍କ୍ରାପିଂ ନିୟମ ଲାଗି ଅନେକ ଟ୍ରକ୍ ମାଲିକ ପ୍ରଭାବିତ ହେବାର ସାଙ୍ଗେ ରୋଜଗାର ହରାବେ। ଇଟାକେ ନେଇକରି ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ଆଡ଼ୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ବାଇପାସ୍ ଛକ ପାଖେ ରାସ୍ତା ପାରି ହେଉଥିବାର ବେଲେ ଗୋଟେ କାର ସ୍ପିଡ୍ ଥି ଆସିକରି ଜଣେ ବ୍ୟକ୍ତିକେ ଧକ୍କା ଦେଇଥିଲା, ଯେନ୍ ଲାଗି ବ୍ୟକ୍ତିଙ୍କର ଘଟଣା ଜାଗାଥି ମୃତ୍ୟୁ ହେଇଥିଲା। ତେବେ ମୃତ୍ୟୁ ହେଇଥିବାର ବ୍ୟକ୍ତି ରଘୁନାଥପାଲିର ନାରାୟଣ ପାତ୍ର ବୋଲି ଜଣାପଡ଼ିଛି। ସେ ପାଖର ଗୋଟେ ଢାବାଥି କାମ କରୁଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନାର ଜାହାଜପଡ଼ାନେ ଗ୍ୟାସ୍ ଫାଟିକରି ଚାରି ଜଣ ଆହତ ହେଇଛନ୍। ଆହତମାନଙ୍କର ଭିତରେ ଦୁଇଟା ଛୋଟ ଛୁଆ ସାଙ୍ଗେ ତାଙ୍କର ଦୁଇଟା ମା ଅଛନ୍। ତେବେ ଆହତମାନଙ୍କୁ ପାଖର ହସ୍ପିଟାଲକେ ନିଆଯାଇଥିବାର ବେଲେ ସେମାନଙ୍କର ପରିଚୟ ନାଇଁ ମିଲିପାରି। ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ୍ ଆଡ଼ୁ ଜିଲ୍ଲା କୋର୍ଟ ସାମ୍ନାଥି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି ସତ୍ୟାଗ୍ରହ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକେ ଚ୍ୟାଲେଞ୍ଜ କରି ଝାରସୁଗୁଡ଼ା ବାର୍ ଆସୋସିଏସନ୍ ଆଡ଼ୁ ସତ୍ୟାଗ୍ରହ କରାଯାଇଥିଲା। ଇ ସତ୍ୟାଗ୍ରହ ଥି ଆସୋସିଏସନର ସଦସ୍ୟମାନେ ସାମିଲ ଥିଲେ। ଝାରସୁଗୁଡ଼ା ସହରର ସଂସ୍କୃତି ଭବନରେ ଆଦିବାସୀ ଜିଲ୍ଲା ଥି ମାଣ୍ଡିଆ ଚାଷ ଲାଗି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା, ସେଟାକେ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଆଦିବାସୀ ଅଞ୍ଚଳ ଥି ମାଣ୍ଡିଆ ଚାଷ ଲାଗି ସରକାର ଅନେକ ସୁବିଧା ସୁଯୋଗ ଦେଉଥିବାର ବେଲେ ଆଗକେ ମାଣ୍ଡିଆ ଚାଷକେ ପ୍ରୋତ୍ସାହନ କରବାର ଲାଗି ଆହୁରି କାର୍ଯ୍ୟକ୍ରମ କରାଯିବା, ସେଥିର୍ ଲାଗି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.